ଓକିଲ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି। ଓକିଲ ଆନ୍ଦୋଳନ ଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା କହିଛି ଦଳ। ସେପଟେ ବିଜେଡି କହିଛି, ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ଓକିଲ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ମାଧ୍ୟମରେ ପୁଣି ଏକ ଭିଡିଓ ଛାଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥିରେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ଧର୍ମେନ୍ଦ୍ରଙ୍କ ପ୍ରସଙ୍ଗ ହେଲା ଦୀର୍ଘ ଦିନ ହେଲା ଚାଲିଥିବା ଓକିଲ ଆନ୍ଦୋଳନ। ରାଜ୍ୟର ଓକିଲ ଏବଂ ପୋଲିସଙ୍କ ଗଣ୍ଡଗୋଳ ପରେ ଚାଲିଥିବା ଓକିଲ ଆନ୍ଦୋଳନ ଫଳରେ ରାଜ୍ୟବାସୀ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟର ଓକିଲ ଏବଂ ପୋଲିସଙ୍କ ଗଣ୍ଡଗୋଳ ପରେ ଚାଲିଥିବା ଓକିଲ ଆନ୍ଦୋଳନ ଫଳରେ ରାଜ୍ୟବାସୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଆନ୍ଦୋଳନରୁ ଓହରିଯିବା ପାଇଁ ଓକିଲମାନଙ୍କୁ ଅନୁରୋଧ କରିଛି। ଏବେ ହାଇକୋର୍ଟ ଠାରୁ ତଳ କୋର୍ଟ ଯାଏଁ ଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନଥିବାରୁ ସାଧାରଣ ଲୋକେ ନ୍ୟାୟ ପାଇପାରୁନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ଦେଢ଼ ଦୁଇ ମାସ ହେଲା ଇଏ ସ୍ଥିତାବସ୍ଥା ଅଛି। ଇଏ ଯେତେ ଜଲ୍ଦି ସମାଧାନର ରାସ୍ତାକୁ ଯିବ, ସେତେ ଜଲ୍ଦି ଓଡ଼ିଆ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର, ଗରିବ ଲୋକଙ୍କୁ ମୌଳିକ ନ୍ୟାୟ ପାଇବା ପାଇଁ ସହଯୋଗ ହେବ, ସ୍ଥିତି ସ୍ୱାଭାବିକ ହେବ। ସରକାର, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।
ଜଣେ ପୁଲିସ କନଷ୍ଟେବଳ ମାନେ ଜଣେ ଓକିଲଙ୍କୁ ଯେପରି ଭାବରେ ଦୁର୍ବ୍ୟବହାର କଲେ, ସେଥିପାଇଁ ମଧ୍ୟ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ହେଲା ନାହିଁ, ସିଏ ବି ଦୁଃଖର କଥା। ତେଣୁ ଏବେ ସାଧାରଣ ଲୋକଙ୍କ ପରିସ୍ଥିତିକୁ ଅନୁଭବ କରି ସମସ୍ତେ ୟାଙ୍କର ଗୋଟେ ତୁରନ୍ତ ବିଚାର କରନ୍ତୁ।
ବିଜେଡି ମଧ୍ୟ ଏ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ଶାସକ ଦଳ କହିଛି।
ଓକିଲ ବନ୍ଧୁମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସାଧାରଣ ଲୋକଙ୍କର ଏଥିରେ ବହୁତ ସମସ୍ୟା ହେଉଛି। ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଏ ପୂଜା ଛୁଟି ପରେ ଯେଉଁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ସେତେବେଳକୁ ଆନ୍ଦୋଳନରୁ ସେ ବିରତି ରହିବେ, ନିବୃତ୍ତ ରହିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହୋଇପାରିବ।
ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଦୀର୍ଘ 2 ମାସ ହେଲା ସାରା ରାଜ୍ୟରେ କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଛି। ଏହାର ତୁରନ୍ତ ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.